ଆମେ ବର୍ତ୍ତମାନ ଅଛୁ ବରୁଣେଇର ପାଦଦେଶରେ ଏବଂ ବରୁଣେଇ, ଯେଉଁ ବରୁଣେଇଠି ଦିନେ ପାଇକ ସଂଗ୍ରାମର ଯେଉଁ ଏନ୍ତୁଡ଼ିଶାଳ ବୋଲି କୁହାଯାଉଛି, ସେଇଠି ସଂଗ୍ରାମର ଯେଉଁ ପଦଧ୍ୱନି ଆରମ୍ଭ ହୋଇଥିଲା, ଗୁଞ୍ଜରଣ ଉଠିଥିଲା ଏବଂ ସିଧାସଳଖ ଭାବରେ ମଧ୍ୟ ପାଇକ ବୀରମାନେ ଏଇଠୁ ହିଁ ସେମାନଙ୍କର ରଣହୁଙ୍କାର ଆରମ୍ଭ କରିଥିଲେ। ଦେଶ ସ୍ୱାଧୀନ ପାଇଁ ଅନେକ ସଂଗ୍ରାମ ହୋଇଛି ଏବଂ ଅନେକ ମଧ୍ୟ ଏଥିରେ ବଳିଦାନ ଦେଇଛନ୍ତି। ଏ ମଧ୍ୟରେ ମଧ୍ୟ ଦେଖିବା ତାହେଲେ ଖୋର୍ଦ୍ଧାର ଇତିହାସ ମଧ୍ୟ ଏହା ସାଙ୍ଗେ ଜଡ଼ିତ ହୋଇ ରହିଛି ଯେ ଖୋର୍ଦ୍ଧା ଗଡ଼ ହେଉଛି ଶେଷ ସ୍ୱାଧୀନ ଦୁର୍ଗ ଏବଂ ଅନ୍ୟପଟରେ ମଧ୍ୟ ଏଠିକାର ଯେଉଁ ସଂଗ୍ରାମ ହୋଇଥିଲା ପାଇକମାନଙ୍କ ଦ୍ୱାରା, ସେ ହେଉଛି ପ୍ରଥମ ସଂଗ୍ରାମ, ଯାହାକୁ ନେଇ ବର୍ତ୍ତମାନ ସବୁଠି ମଧ୍ୟ ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ଚାଲିଛି ଏବଂ ଇତିହାସରେ ମଧ୍ୟ ଏହା ଲିପିବଦ୍ଧ ହୋଇ ରହିଛି। ଆମେ ଅଛୁ ବରୁଣେଇର ପାଦଦେଶ ତଳେ, ଯେଉଁଠି ଏ ସଂଗ୍ରାମର ବହ୍ନି ଜଳି ଉଠିଥିଲା ଏବଂ ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧାର ସେ ପଞ୍ଚ ପାଇକ କ୍ଷେତ୍ର, ଯେଉଁ ପାଇକ ବୀରମାନେ ଭାରତର ଜୟଯାତ୍ରା ବା ଇଂରେଜ ବିରୋଧରେ ଏ ସଂଗ୍ରାମକୁ ଆରମ୍ଭ କରିଥିଲେ ଏବଂ ଭାରତକୁ ଶେଷ ସ୍ୱାଧୀନ ଦୁର୍ଗ ଭାବେ ଶେଷ ପର୍ଯ୍ୟନ୍ତ ମଧ୍ୟ ସ୍ଥାୟୀ ଭାବରେ ରଖିଥିଲେ। ସିଧାସଳଖ ଆଲୋଚନା କରିବା, କିଛି ପାଇକ ସଂଗ୍ରାମୀମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ପାଇକ ପାଇଁ ଅନେକ ଇତିହାସ ଲେଖିଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରିବି। କିଭଳି ଭାବେ ଦେଖୁଛନ୍ତି ଯେ ପାଇକ ସଂଗ୍ରାମ ହେଉଛି ଦେଶର ପ୍ରଥମ ସଂଗ୍ରାମ ଏବଂ ଏହି ସଂଗ୍ରାମ କେବେ ଆରମ୍ଭ ହୋଇଥିଲା ଏବଂ ଖୋର୍ଦ୍ଧା ଇତିହାସ ବା ଲାଲଗଡ଼ କିଭଳି ଭାବେ ଆ ସାଙ୍ଗେ ଜଡ଼ିତ ହୋଇ ରହିଥିଲା?
ମୁଁ ଭୀମସେନ ପ୍ରଧାନ, କଳିଙ୍ଗ ପାଇକ ସଂଗଠନ ଖୋର୍ଦ୍ଧା ଓଡ଼ିଶାର ସଭାପତି। ଯେ ଦେଶର ସ୍ୱାଧୀନତା ସଂଗ୍ରାମ 200 ବର୍ଷରୁ ବେଶୀ ସମୟ ଲାଗିଥିଲା, ବିଭିନ୍ନ ସ୍ଥାନରେ ସଂଗ୍ରାମ ଲାଗି ରହିଛି, କିନ୍ତୁ ସେଟା ଗୋଟେ ବିଶେଷତ୍ୱ ଥିଲା। ସେତେବେଳେ ଯେଉଁ ଖୋର୍ଦ୍ଧା 960 ସ୍ଥାନରେ ବ୍ରିଟିଶମାନେ ସଂଗ୍ରାମ କରିବା ପରେ 960ରେ ପରେ 961ତମ ସଂଗ୍ରାମ ଥିଲା କ'ଣ, ଖୋର୍ଦ୍ଧା ଗଡ଼କୁ ଆକ୍ରମଣ କରିଥିଲେ। ସେଇଟା ହେଉଛି 1817 ମସିହା ମାର୍ଚ୍ଚ ମାସ 29 ତାରିଖ ଏବଂ ତା'ର ନେତୃତ୍ୱ ନେଇଥିଲେ ସେତେବେଳର ଯେ ଗଜପତି ଥିଲେ, ତାଙ୍କର ପ୍ରଧାନ ସେନାପତି ହେଉଛନ୍ତି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ମହାପାତ୍ର। ତାଙ୍କ ନେତୃତ୍ୱରେ 1817 ମାର୍ଚ୍ଚ 29ରୁ 1825 ମେ 27 ତାରିଖ ପର୍ଯ୍ୟନ୍ତ ସଂଗ୍ରାମ ଚାଲିଛି। ସେ କେଉଁଠି ସ୍ଥିର ହୋଇକି ବସିନାହାନ୍ତି କି ନିଜ ରାତି ଦିନ ସବୁଠି ବୁଲିଛନ୍ତି, ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି ଏବଂ ବ୍ୟାପକ ଅଞ୍ଚଳରେ ଓଡ଼ିଶାର ବିଭିନ୍ନ ରାଜ୍ୟରେ ସେତେବେଳେ ଏ ପ୍ରକାର ଶାସନ ଗଡ଼ଜାତ ରାଜ୍ୟ ଥିଲା, ବହୁ ଗଡ଼ଜାତ ଯାଇଛନ୍ତି। ରାତିରେ ଦିନରେ କେଉଁଠି ଶୋଇପାରନ୍ତିନି। ଆମେ ଜାଣିଛେ ଯେ ତା ପୂର୍ବରୁ ଆକବରଙ୍କ ବିରୁଦ୍ଧରେ, ମୋଗଲ ବିରୁଦ୍ଧରେ ରାଣା ପ୍ରତାପ ମେବାରଣ ସଂଗ୍ରାମ କରୁଥିଲେ ବଣ ଜଙ୍ଗଲ ରହିକି ବକ୍ସି ଜଗବନ୍ଧୁ ଠିକ୍ ସେଇ ସଂଗ୍ରାମ ପଦ୍ଧତି ଗରିଲା ଯୁଦ୍ଧ ଅବଲମ୍ବନ କରି ଜନସମାନଙ୍କୁ ଚେତନ କରି ଏ ସଂଗ୍ରାମ ଚଲେଇଥିଲେ। ଶେଷରେ ସେ ଯାହା ହଉ, ସେ ତ ଅତୀତ ହେଇଯାଇଛି, କିନ୍ତୁ ଇଏ ଏକ ଜାତୀୟ ସ୍ତର ସଂଗ୍ରାମ ଥିଲା। କାହିଁ ଏତେ ଦୀର୍ଘ ସମୟ, ଏତେ ଅଞ୍ଚଳ ବ୍ୟାପୀ, ଏତେ ଜନଧନ କ୍ଷୟ କୌଣସି ସ୍ଥାନରେ ହେଇନି, ଏ ସଂଗ୍ରାମରେ ଯେତେ ହେଇଛି। ତେଣୁ ଓଡ଼ିଶା ଭାରତ ସରକାର ଆର ଗୁରୁତ୍ୱ ବୁଝି ସେତେବେଳେ ଯେ 1800 1900 2018 17 ଯେତେବେଳେ ଆମର ଥିଲେ ଶିକ୍ଷାମନ୍ତ୍ରୀ ଜାଭେଦକର, ସିଏ କହିଲେ ନା ଏଇଟାକୁ ଭାରତ ଇତିହାସରେ ରଖିବା, ପାଠ୍ୟପୁସ୍ତକ ରଖିବା। ସେଥିପାଇଁ ସେ ଯେଉଁ CBS ପାଟର୍ନର ଇତିହାସ ଭାଗରେ ଅଷ୍ଟମ ଶ୍ରେଣୀରେ ତାକୁ ଆକୁ ସ୍ଥାନିତ କରିଥିଲେ। ଏବଂ ତାପରେ ପରେ ଆମର ସେଇ ସମୟ ପରେ ତଦାନୀନ୍ତନ ଭାରତର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଥିଲେ, ଜାତୀୟ ସ୍ତରରେ ଏକ ଉତ୍ସବ ପାଳନ 200 ବର୍ଷ ପୂର୍ତ୍ତି ଉତ୍ସବ। କାହିଁକି
ଯେତେବେଳେ ଆମେ ଦେଖୁଥିଲେ ଯେ ପାଇକ ସଂଗ୍ରାମ ହେଉଛି ଯେ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏବଂ ଏହା ଦୀର୍ଘ ଦିନ ବ୍ୟାପୀ ଲାଗିଥିଲା ଏବଂ ଏହି ସଂଗ୍ରାମକୁ ମଧ୍ୟ ଗୋଟେ ଜାତୀୟ ମାନ୍ୟତା ମଧ୍ୟ ଦିଆଯାଇଛି। ଆମେ ବର୍ତ୍ତମାନ ଅଛୁ ବରୁଣେଇର ପାଦଦେଶରେ ଏବଂ ବରୁଣେଇ, ଯେଉଁ ବରୁଣେଇଠି ଦିନେ ପାଇକ ସଂଗ୍ରାମର ଯେଉଁ ଏନ୍ତୁଡ଼ିଶାଳ ବୋଲି କୁହାଯାଉଛି, ସେଇଠି ସଂଗ୍ରାମର ଯେଉଁ ପଦଧ୍ୱନି ଆରମ୍ଭ ହୋଇଥିଲା, ଗୁଞ୍ଜରଣ ଉଠିଥିଲା ଏବଂ ସିଧାସଳଖ ଭାବରେ ମଧ୍ୟ ପାଇକ ବୀରମାନେ ଏଇଠୁ ହିଁ ସେମାନଙ୍କର ରଣହୁଙ୍କାର ଆରମ୍ଭ କରିଥିଲେ। ଆଜ୍ଞା, କିଭଳି ଭାବେ ଦେଖୁଛନ୍ତି, କେତେ ସଂଗ୍ରାମୀ ଏଥିରେ ଜଡ଼ିତ ଥିଲେ ଏବଂ ଯେଉଁ ରହିଛି ଖୋର୍ଦ୍ଧାର ଲାଲ ମାଟିର ସଂଯୋଗ ଆ ସାଙ୍ଗେ କେମିତି ଥିଲା?
ପ୍ରଥମ ସଂଗ୍ରାମ ଯେଉଁ ହେଉଛି 1806 ମସିହାରେ ଜୟୀ ରାଜଗୁରୁଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ ଫାଶୀ ଦେଇଥିଲେ ବ୍ରିଟିଶର୍ସ ମାନେ। କ'ଣ ଦୃଷ୍ଟାନ୍ତମୂଳକ? ଏଭଳି ଫାଶୀ ଦେଲେ ମେଦିନାପୁରରେ ଯେ ପାଇକମାନେ ନିଷ୍କ୍ରିୟ ହୋଇଯିବେ, ଆଉ କୌଣସି ଯୁଦ୍ଧ କରିବେ ନାହିଁ ଆମ ବିରୁଦ୍ଧରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 1817 ମସିହାରେ ନୀରବି ଗଲେ, ବ୍ରିଟିଶ ସେତେବେଳକୁ ଅକ୍ତିଆର କରିଥିଲା। ସେତେବେଳେ 7-8 ବର୍ଷ କାଳ ଓଡ଼ିଆମାନେ, ଓଡ଼ିଶାର ପାଇକମାନେ ବା ପାଇକ ଜାତି ଖୋର୍ଦ୍ଧାର ସବୁ ନିରବି ଯାଇଥିଲେ। କିନ୍ତୁ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ବକ୍ସିଙ୍କ ନେତୃତ୍ୱରେ ଦୀର୍ଘ 8 ବର୍ଷ କାଳ ଦଳେଇ ଦଳବରା ପାଇକମାନଙ୍କୁ ଧରି ବଣ ପାହାଡ଼ ପର୍ବତରେ ବୁଲି ବୁଲି ବ୍ରିଟିଶ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଅଗ୍ନିସ୍ଫୁଲିଙ୍ଗ ବିଦ୍ରୋହ ଯେଉଁଠି ବ୍ରିଟିଶର୍ସ ମାନେ କୌଣସି ପ୍ରକାର ମୁକାବିଲା ବି କରିପାରିଲେନି, ସେଇଟା ହେଉଛି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1817 ମସିହାରେ ଯେଉଁ ଗଣବିପ୍ଳବ ହୋଇଥିଲା, ସେଇଟା ହେଉଛି ପ୍ରକୃତରେ ପାଇକ ବିଦ୍ରୋହ। ତାକୁ ସରକାର ମାନିବାକୁ ବାଧ୍ୟ, କାହିଁକିନା ସରକାର ଏପର୍ଯ୍ୟନ୍ତ ପୁସ୍ତକ ବହିରେ ଥିଲା, ଯେଉଁ ଅଷ୍ଟମ ଶ୍ରେଣୀ ପୁସ୍ତକ ବହିରେ ଥିଲା, ଏବେ କହିଲେ ଯେ ସେଇଟା ଉଠିଲା, ପ୍ରକୃତରେ ଉଠିନାହିଁ। ସେଇଟା ବ୍ୟାପକ ଭାବରେ ପ୍ରକାଶ ପାଇବ ବୋଲି ଆମେ ଯାହା ଶୁଣୁଛୁ। କିନ୍ତୁ ପ୍ରକୃତରେ ପାଇକ ବିଦ୍ରୋହ, ଏଇ ପାଇକ କହିଲେ ଯେଉଁ କହନ୍ତି, ପାଇକ କହିଲେ ଗୋଟେ ଜାତି, ପାଇକ କହିଲେ ଜାତି, ପାଇକ ଗୋଟେ ଉପାଧି। ପ୍ରତ୍ୟେକ ବର୍ଗର ଲୋକ, ପ୍ରତ୍ୟେକ ଜାତିର ଲୋକ ସେତେବେଳେ ବ୍ରିଟିଶ ବିରୁଦ୍ଧରେ ଖଣ୍ଡେ ଖଣ୍ଡେ ଅସ୍ତ୍ର ବି ଧରିଥିଲେ। ଖୋର୍ଦ୍ଧାର ପାଇକ ବିଦ୍ରୋହ ସବୁଠୁ ହେଉଛି ଦୃଷ୍ଟାନ୍ତମୂଳକ। ଓଡ଼ିଶାରେ ଏଭଳି ପାଇକ ବିଦ୍ରୋହ କେବେ ହେଇନାହିଁ। ବକ୍ସିଙ୍କ ନେତୃତ୍ୱରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ବକ୍ସି ବୁଲି ବୁଲି ବଣ ପାହାଡ଼ରେ ଦଳେଇ ଦଳବାଙ୍କ ଘରମାନଙ୍କରେ ଲୁଚି ଛପିକି ରହିକିରି ବ୍ରିଟିଶ ବିରୁଦ୍ଧରେ ଯୁଦ୍ଧ କରୁଥିଲେ। ତେଣୁ ଏଇଟା ହେଉଛି ଶେଷ ସ୍ୱାଧୀନ ଦୁର୍ଗ, ୟାକୁ କେବେ ପରିବର୍ତ୍ତନ କରାଯାଇପାରିବନି। ଏଇ ଇତିହାସକୁ ମନେ ପକାଇବା ପାଇଁ ପ୍ରତି ଗାଁରେ ବର୍ତ୍ତମାନ ପାଇକ ଦଳ ଅଛନ୍ତି, ପାଇକ ଆଖଡ଼ା ବି ଚାଲିଛି। ବର୍ତ୍ତମାନ ବି ଆମେ ପାଇକ ସ୍ମାରକୀ ପାଇଁ ସରକାର ଯେଉଁ ନିଷ୍ପତ୍ତି ଦେଇଛନ୍ତି ବରୁଣେଇ ତଳେ କରିବା ପାଇଁ, ସେ ପାଇକ ସ୍ମାରକୀ କେବଳ କିଭଳି ଶୀଘ୍ର ତ୍ୱରାନ୍ୱିତ ହେବ ସେଥିପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ।
ନିହାତି ଭାବରେ ପାଇକଙ୍କ ସ୍ମୃତି ପାଇଁ ମଧ୍ୟ ପାଇକ ଆନ୍ଦୋଳନ ଜାରି ରଖିଛନ୍ତି। କିଭଳି ଭାବରେ ପାଇକ ବୀରମାନେ ସେମାନଙ୍କର ପାଇକ ଗାଥାକୁ କିଭଳି ଭାବରେ ସ୍ମରଣ କରାଯିବ, ଆଉ ଏ ହିଁ ତା'ର ମୁଖ୍ୟ ସାକ୍ଷୀ ରହିବ। ଏବଂ ଏଇଠୁ ହିଁ ସମସ୍ତେ ପାଇକ ବିଦ୍ରୋହ ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାହାକୁ ମଧ୍ୟ ଏଇଠୁ ହିଁ ଦେଖିପାରିବେ। ତା ପାଇଁ ମଧ୍ୟ କେବଳ ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ, ସମଗ୍ର ଦେଶ ସ୍ତରରେ ମଧ୍ୟ ଏହାର ଉଦ୍ୟମ ଚାଲିଛି। ଏବଂ ୟାକୁ ମଧ୍ୟ ନେଇ ପାଇକ ଯେଉଁ ସଂଗ୍ରାମୀମାନେ ସେମାନେ ମଧ୍ୟ ତାଙ୍କର ଦାବି ଉତ୍ଥାପନ ମଧ୍ୟ କରୁଛନ୍ତି। ଆଜ୍ଞା, ବର୍ତ୍ତମାନ ଯେଉଁ ପାଇକ ବୀରମାନେ ରହିଲେ ବା ପାଇକର ଯେଉଁ ଦାୟଦମାନେ ରହିଲେ ଏବଂ ପାଇକ ଯେଉଁ ଜାତି ବା ଉପାଧି ରହିଲା, ସେମାନେ ସେମାନଙ୍କର ସେ ପାଇକକୁ ଚିରସ୍ଥାୟୀ କରିବା ପାଇଁ କ'ଣ ସବୁ ହେବା ଦରକାର ବୋଲି ଭାବୁଛନ୍ତି ଆପଣ?
ପାଇକ କହୁଛନ୍ତି ଜାତି ନାହିଁ, ପାଇକ କିନ୍ତୁ ବ୍ଲଡ଼। ଯେଉଁ ବ୍ଲଡ଼ରେ ଏଇ ବରୁଣେଇ ପାଦଦେଶରେ ଅଗ୍ନି ରାଜା ଜାଳିବେ, ସବୁ ପାଇକମାନେ ସାଉଁଟି ହେଇକି ଆସିବେ। ଜୟରାଜଗୁରୁ କୁହନ୍ତୁ, ବକ୍ସି ଜଗବନ୍ଧୁ କୁହନ୍ତୁ, ସେମାନେ କିନ୍ତୁ ନେତୃତ୍ୱରେ ଯେଉଁ ପାଇକମାନେ ଏଠି ଆସିକରି ବଳିଦାନ ଦେଇଛନ୍ତି 1817 ମସିହାକୁ ମରାଠମାନଙ୍କ କୁହନ୍ତୁ, ସେ ପାଇକମାନଙ୍କ ପାଇଁ ଗାଁ ଗହଳିରେ ସେଇ ରକ୍ତ ଜଡ଼ିତ ଅଛି ବୋଲି ଏବେ ସୁଦ୍ଧା ବି ଉପଜିତ ଅଛି। ସେଇ ବରୁଣେଇ ପାଦଦେଶରେ ବର୍ତ୍ତମାନ ଚାଲିଛି, ପାଇକମାନେ ଲୁକାୟିତ ଭାବରେ ଅଛନ୍ତି। ସରକାର ପ୍ରୋତ୍ସାହନ ଦିଅନ୍ତୁ କି ନ ଦିଅନ୍ତୁ, ତାଙ୍କ ବ୍ଲଡ଼ କେବେ କମଜୋରି ହେବ ନାହିଁ।
ଏଇ ପାଇକମାନଙ୍କ ପାଇଁ ଯେଉଁ ଗୋଟେ ଦାବି ମଧ୍ୟ ଉଠୁଥିଲା ଯେ ପାଇକ ରେଜିମେଣ୍ଟ କରାଯାଉ ଏବଂ ପାଇକମାନଙ୍କୁ ବିଭିନ୍ନ ସ୍ଥାନରେ ମଧ୍ୟ ଟ୍ରେନିଂ ଦିଆଯାଉ, ୟା ପାଇଁ ହେବା ଦରକାର ନା ନାହିଁ ବର୍ତ୍ତମାନ ସରକାର?
ସରକାର ତ ଯେବେ ଦାବି ପାଇକମାନେ କରିବେନି, ତାଙ୍କର ହକ୍ ନେବେ। ସେ ପାଇକ କେଉଁଠି ଦାବି କରନ୍ତିନି କି ନେଉନାହାନ୍ତିନି, ତାଙ୍କ ହକ୍ ନହେଲେ ସେ ବର୍ତ୍ତମାନ ରାଜରାସ୍ତାରେ ରକ୍ତ ଛିଟା ପକାଇଦେବେ।
ନିହାତି ପକ୍ଷେ ଭାବରେ ପାଇକ କେବଳ ଦାବି କରନ୍ତିନି, ସେମାନେ ହକ୍ ଛଡ଼ାନ୍ତି। ଯେମିତି ଭାବରେ ସେତେବେଳେ ମଧ୍ୟ ଯେତେବେଳେ ସଂଗ୍ରାମ ହୋଇଥିଲା, ସେତେବେଳେ ମଧ୍ୟ ସେମାନେ କେବେ ଦାବି କରିନଥିଲେ, ସେମାନେ କେବେ ଇଂରେଜ ପାଖରେ ନଇଁ ନଥିଲେ, ସେମାନେ ସଂଗ୍ରାମ କରିଥିଲେ। ସେମାନେ ଅହରହ ସଂଗ୍ରାମ କରି ଇଂରେଜକୁ ଦେଶରୁ ହଟେଇଥିଲେ ଏବଂ ଶେଷ ସ୍ୱାଧୀନ ଦୁର୍ଗ ଭାବରେ ଖୋର୍ଦ୍ଧାକୁ ବର୍ଣ୍ଣିତ କରି ମଧ୍ୟ ରଖିଥିଲେ। ଆମେ ଦେଖୁଛେ ସିଧାସଳଖ ଭାବେ ଇଏ ହେଉଛନ୍ତି ପଞ୍ଚ ପାଇକର କ୍ଷେତ୍ର, ଯେଉଁଠି ବକ୍ସି ଜଗବନ୍ଧୁ, ଜୟରାଜଗୁରୁ, ପିଣ୍ଡିକି ବାହୁବଳେନ୍ଦ୍ର ଏବଂ ମାଧବଚନ୍ଦ୍ର ରାଉତରାୟ ଏବଂ କୃତିବାସ ପାଟଶାଣୀଙ୍କ ଭଳିଆ ଯେଉଁ ରହିଛନ୍ତି ପାଇକ ବୀରମାନେ, ସେମାନଙ୍କ ପ୍ରତିମୂର୍ତ୍ତିକି ସ୍ଥାପନ କରାଯାଇଛି ବରୁଣେଇର ପାଦଦେଶରେ ଏବଂ ରାଜରାସ୍ତାର ଅତି କଡ଼ରେ। ଏବଂ ଯେଉଁ ପାଇକ ବୀରମାନେ ଯେତେବେଳେ ଆସନ୍ତି ଏଇ ଅଞ୍ଚଳକୁ, ନିହାତି ପକ୍ଷେ ଭାବରେ ତାଙ୍କ ପାଖେ ତାଙ୍କର କଳା ନୈପୁଣ୍ୟ ମଧ୍ୟ ପ୍ରଦର୍ଶନ କରନ୍ତି। କିଭଳି ଭାବରେ ସେ ଅତୀତର ସେ ଗାଥାକୁ ପୁନର୍ବାର ଜୀବିତ ରଖିବେ ଏବଂ କିଭଳି ଭାବରେ ସରକାର ଏଥିପ୍ରତି ଧ୍ୟାନ ଦେବେ। ଏବଂ ଅନ୍ୟପଟେ ମଧ୍ୟ ଯେତେବେଳେ ଯେଉଁ ସ୍ୱାଧୀନତା ସଂଗ୍ରାମ କରାଯାଉ ବା ଗଣତନ୍ତ୍ର ଦିବସ କୁହାଯାଉ, ଏସବୁ ଦିବସ ମାନେ ଆସେ, ନିଶ୍ଚୟ ଭାବରେ ପାଇକ ବୀରମାନେ ଏଇ କ୍ଷେତ୍ରକୁ ଆସିଥାନ୍ତି, ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରନ୍ତି। କିଭଳି ଭାବରେ ତାଙ୍କର ପାଇକ ଗାଥା ପୁନର୍ବାର ପୁନର୍ଜୀବିତ ହେଉ ତା ପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।